ସମ୍ପନ୍ନ ହୋଇଛି ଶିବ ପାର୍ବତୀଙ୍କର ବିବାହ। ବାକି ରହିଛି ଏବେ ନଗର ପରିକ୍ରମା ସହିତ ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ। ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାରେ ଦେବଦେବ ମହାଦେବଙ୍କ ସହ ମା ପାର୍ବତୀଙ୍କର ଶୁଭ ବିବାହ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଗହଣରେ ବରାତି ଶୋଭାଯାତ୍ରାରେ ଯାଇ ମହାଦେବ ଧରିଲେ ମା ପାର୍ବତୀଙ୍କର ହାତ। ସମ୍ବଲପୁରର ଶୀତଳ ଷଷ୍ଠୀ ସବୁଠୁ ମୁଖ୍ୟ ପରମ୍ପରା ଦେବ ଦମ୍ପତିଙ୍କର ଶୁଭ ବିବାହ ସମ୍ପୂର୍ଣ୍ଣ ଲୋକାଚାର ରୀତିନୀତିରେ ସମାପନ କରାଯାଇଛି।
ମନ ତ ଭଲ ଲାଗୁନି, ଆଜି ହାତ ଗଣ୍ଠି ପଡ଼ିଗଲା। ଏତେ 6 ଆମେ ମାସେ ହେଲା ପୁରା ଲାଗିଥିଲୁ ବାହାଘର ପାଇଁ, ବାହାଘର ସରିଲା, କେମିତି ଭଲ ଲାଗିବ? ଝିଅ ବିଦା ହବ, ଭଲ କେମିତି ଲାଗିବ?
କେନ୍ତା ବର ପକ୍ଷକୁ କେନ୍ତା welcome କଲେ, କାଣା କଲେ?
ବର ପକ୍ଷକୁ ଆମେ ଭଲ welcome କଲୁ, ଗାଲ ସେକିକି welcome କଲୁ, ବାଜା ବଜେଇକି welcome କଲୁ।
ଜୋଇଁ ଭଲଟେ ଅଛନ୍, ଭଲ ଲାଗୁଛି, ନିଜେ ଝିଅ ବିଦା ହେବା ଟିକେ ଦୁଃଖ ଅଛି। ଏତେ ଦିନ ତକ ଆମେ ଲାଗିଥିଲୁ, ବହୁତ ଭଲ ଲାଗୁଥିଲା। ଏବେ ବିଦା ହେଇଥିବା ସନ୍ଧ୍ୟା ବେଳେ ତ ବହୁତ ଖରାପ ଲାଗୁଛି।
କେନ୍ତା ତାର ଅନୁଭୂତି ଲାଗବା ବର୍ଷ ତମାମ ପୁରା ଗୋଟେ
ଖରାପ ଲାଗବା। ବର୍ଷ ଯାକେ ଆମର ଯେମିତି ଦିଆ ହେସି ସବୁ ଦିଆ ହେବା, ଆଉ ଯେମିତି ଗହନା ମୂଲ ସବୁ ଦିଆ ହେଇଛି, ସବୁ ସେମିତି ଦିଆ ହେବା।
ଏଟା ଗୋଟେ ପରମ୍ପରା।
ଆଉ ଆଜି ବିଦା, ହଁ, ଯେମିତି ଝିଅ ବିଦା ହେସନ୍ ସେମିତି କରାହେବା। ଆଉ ଝିଅ ଗଲେ ତ ବହୁତ ଖରାପ ଲାଗବା। ଏତେ ଦିନ ତ ସବୁ ଚାଲିଥିଲା, ଏବେ ବିଦା ହେଇଯିବା, ଖାଲି ଖାଲି ହେଇଯିବା ଘରଟା ଆମର।
ଏଥର ମହାଦେବ ଓ ମା ପାର୍ବତୀଙ୍କର ଶୁଭ ପରିଣୟରେ ସାମିଲ ହୋଇଥିଲେ ଶତାଧିକ କଳାକାରଙ୍କ ସମେତ ବହୁ ସାଂସ୍କୃତିକ ଦଳ। ଶିବ ବିବାହ ପାଇଁ ସହରର ମୁଦିପଡ଼ା ଜାଗେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ନନ୍ଦପଡ଼ାର ବବରାଡ଼ ବାଲୁଙ୍କେଶ୍ୱର ବାବା, ବଡ଼ବଜାର ଓ ଶୀତଳେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ଦଳେଇପଡ଼ାର ଗୁପ୍ତେଶ୍ୱର ବାବା, ଦୁର୍ଗାପାଲିର ଗୁଣେଶ୍ୱର ବାବା, ବାଲିବନ୍ଧାର ସୋମନାଥ ବାବାଙ୍କ ସମେତ ସବୁ ଯାତ୍ରା କମିଟିର ଶିବ ବିବାହଟି ସମ୍ପୂର୍ଣ୍ଣ ଲୋକାଚାର ନୀତିରେ ସମାପିତ ହୋଇଛି।
ମୁଁ ରାଜେନ୍ଦ୍ର ଶର୍ମା।
କେନ୍ତା ବିବାହ ସମ୍ପର୍ଣ୍ଣ ହେଲା? ଆପଣ ଝିଅ ରଖିଥିଲେ ପାର୍ବତୀ ରୂପରେ, ଆପଣ ଝିଅ ଭାବରେ ରଖିଥିଲେ, କେମିତି ବିବାହ ସମ୍ପର୍ଣ୍ଣ ହେଲା?
ମୁଁ ଗୁପ୍ତେଶ୍ୱର ବାବା ଠାକୁରପଡ଼ାର ମାତାଙ୍କର ପିତାମାତା ହେଇଥିଲୁ ଆମେ। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବାହାଘର ସମ୍ପନ୍ନ ହେଲା। ଜଷ୍ଟ ଇହାଦେ ମାନେ କମ୍ପ୍ଲିଟ୍ ହେଇଛି। ବରଯାତ୍ରୀମାନେ ପାଖାପାଖି 2-2:30 ବଜେ ପାଖାପାଖି ପହଞ୍ଚିଲେ ଆଉ ସମସ୍ତେ 1500 2000 ଭକ୍ତଗଣ ପ୍ରସାଦ ପାଇଲେ ଆଉ ବହୁତ ଆନନ୍ଦମୟ ରହିଲା। ମୋର ତ ଏଇଟା ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ହେ, ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ପାଇଲି ଆଉ ବହୁତ ଆନନ୍ଦିତ ଫିଲ୍ କରୁଛି।
ଶିବ ବିବାହ ପାଇଁ ସମସ୍ତ ଯାତ୍ରା କମିଟିର ସଭ୍ୟମାନେ ଦେବଦେବ ମହାଦେବଙ୍କୁ ବର ବେଶରେ ସଜ୍ଜିତ କରିବା ସହିତ ମହାଦେବଙ୍କ ବରଯାତ୍ରୀ ପୂର୍ବରୁ ମଙ୍ଗଳ ଆଳତୀ କରାଯାଇଥିଲା। ଯାତ୍ରା କମିଟି ତରଫରୁ ବର ପିତା ଓ ଯାତ୍ରା କମିଟିର ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ମନ୍ଦିରଠାରୁ ମହାଦେବଙ୍କ ବରାତି ଶୋଭାଯାତ୍ରା ବାଦ୍ୟ ଦଳମାନେ ବିରାଟ ପଟୁଆରରେ ବାହାରି କନ୍ୟା ପିତାମାତାଙ୍କ ବାସଭବନରେ ବରବେଶୀ ମହାଦେବଙ୍କୁ ପହଞ୍ଚାଇଥିଲେ।
ବହୁତ ଖୁସି ଲାଗୁଛି। ମୁଁ ଆଗରୁ କହିଥିଲି କି ଆମେ ଅପେକ୍ଷା କରିଛୁ କେମିତି ମା ଆସୁନ୍ ଘରକୁ, ଆମେ ଭଲରେ ଭଲରେ ତାଙ୍କୁ welcome କରିପାରୁ ଆଉ ତାଙ୍କୁ କନ୍ୟାଦାନ କରିପାରୁ। ଆଉ ସେଟା ହେଇପାରିଲା, ସୁରୁଖୁରୁରେ ସବୁ ଜିନିଷ ହେଇପାରିଲା, କିଛି ଘନିଷ୍ଠ ପଡ଼ିଲାନି, କିଛି ବି ଆମକୁ ଅସୁବିଧା ହେଲା ନାହିଁ। ଆଉ ବାବାଙ୍କ ଦୟାରୁ ତ ସବୁ ଭଲରେ ହେଇଗଲା। ତ ଏବେ ବାସ୍ କାଲି ଯୋଡ଼ି ଦର୍ଶନଟା ହେଇଯିବ ଆଜି ସକାଳେ, ଆଉ ତାପରେ ବିଦାୟୀ କରେଇବୁ। ଆଉ ଟିକେ ଖୁସି ଅଛୁ କି ଆମେ ବିଦାୟୀ ବି ସେତିକି ଭଲରେ କରିପାରୁ।
ଯେତିକି ଖୁସି ସେତିକି ଦୁଃଖ ବି ମଧ୍ୟ ଲାଗୁଥିବ।
ବିଲକୁଲ ଲାଗୁଛି, କାହିଁକିନା ଝିଅ ଘରୁ ଯାଉଛି। ଆଉ ଏବେ କିଛି ଦିନ ପୂର୍ବରୁ ମୋର ବି ହେଇଥିଲା ବାହାଘର, ତ ମୁଁ ବୁଝିପାରୁଛି ମୋ ବାପା ମା କେମିତି ଫିଲ୍ କରୁଥିବେ, କାହିଁକିନା ମୁଁ ଏବେ ସେ ଜାଗାରେ ଠିଆ ହେଇକି କରିପାରୁଛି।
ଏହାପରେ ମହାଦେବଙ୍କୁ କନ୍ୟା ପକ୍ଷରୁ ସ୍ୱାଗତ କରାଯାଇ ବିବାହ ବେଦୀରେ ବିରାଜମାନ କରାଇଥିଲେ। ପରେ ପଣ୍ଡିତମାନେ ସମ୍ପୂର୍ଣ୍ଣ ଲୋକାଚାର ରୀତିନୀତିରେ ଦେବ ଦମ୍ପତିଙ୍କର ବିବାହ କାର୍ଯ୍ୟ ସମାପିତ କରିଥିଲେ।
शादी की तैयारी कर रहे थे तो अच्छा लग रहा था और जैसे जैसे दिन करीब आ रहा था तो आने अच्छा भी लग रहा था, थोड़ा दुख हो रहा था कि माता चले जाएगी अपने घर से। और शादी बहुत अच्छे से हुई है, कोई भी बाधा नहीं आई और सब शांतिपूर्वक काम हुआ है। और आज शाम को हम माता को विदाई देंगे।
ତେବେ ବ୍ରାହ୍ମ ମୁହୂର୍ତ୍ତରେ ଦେବଦେବ ମହାଦେବ ଏବଂ ଜଗତ ଜନନୀ ମା ପାର୍ବତୀଙ୍କର ହାତଗଣ୍ଠି ପଡ଼ି ବିବାହ ସମ୍ପନ୍ନ ହୋଇଥିଲା।
ସେଭଳି ଶୀତଳଷଷ୍ଠୀ ଯାତ୍ରାରେ ଦେବ ଦମ୍ପତିଙ୍କ ବିବାହ ସମାପନ ହେବା ପରେ ଦେବ ଦମ୍ପତି ନଗର ପରିକ୍ରମା କରିବା ସହିତ ଭକ୍ତଙ୍କୁ ଦେବ ଦମ୍ପତି ଯୁଗଳ ରୂପରେ ଦର୍ଶନ ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।